ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ପ୍ରଥମ ସୋମବାର, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା। ଶ୍ରାବଣରେ ନାହିଁ ବର୍ଷା, ଫାଟି ଆଁ କରିଛି ଚାଷ ଜମି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ଚାଷ କାମରେ ବାଧକ ସାଜିଛି ପାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କାରେ ଚାଷୀ। ଓଟିପି ମାସ୍କରେ ପାକିସ୍ତାନ ଲିଙ୍କର ହେବ ପର୍ଦ୍ଦାଫାଶ। ଅଭିଯୁକ୍ତ ଅଭିଜିତକୁ ପଚରାଉଚରା କଲା ମହାରାଷ୍ଟ୍ରର ଏଟିଏସ୍। ନିଆଯାଇପାରେ ଏନ୍ଆଇଏ ଓ ଆଇବିର ସହାୟତା। ଡିନ୍ ହୋମ୍ସ ଟିକସ ଫାଙ୍କି ମାମଲା, ଜବତ ଟଙ୍କାର ଉତ୍ସ ଖୋଜୁଛି IT. Nandankanan ସିଂହ ଫାଶୀରେ ଫସିଗଲା ବସ୍, ଭୟଭୀତ ହୋଇପଡ଼ିଲେ ପର୍ଯ୍ୟଟକ। ସିଂହଗୁଡ଼ିକୁ କାବୁ କରି ଫିଡିଂ ଚାମ୍ବରରେ ରଖିଲେ କର୍ମଚାରୀ। ଓଟିଭି ପକ୍ଷରୁ ପ୍ରଥମ ଏଆଇ ଖବର ଉପସ୍ଥାପନା, ଓଡ଼ିଆରେ ଖବର ପଢ଼ିବ ଲିସା। ଆଇପିଏସ୍ ଅଫିସର ସାଗରିକା ନାଥଙ୍କ ବାପାଙ୍କଠାରୁ ଲୁଟ୍ ଉଦ୍ୟମ କରିଥିବା ଅଭିଯୁକ୍ତ ଗିରଫ। ରାୟଗଡ଼ାରେ କାୟା ମେଲାଇଛି ଡେଙ୍ଗୁ ଓ ମ୍ୟାଲେରିଆ, ରାୟଗଡ଼ାରେ ଡାକ୍ତର ଅଭାବ। ଭୁବନେଶ୍ୱର ବିସ୍ଥାପନ ଓ ଥଇଥାନ ବିବାହିତ ଝିଅଙ୍କୁ ମିଳିବ କ୍ଷତିପୂରଣ ସହାୟତା। ମଞ୍ଚେଶ୍ୱରରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର କରୋନା ସାମଗ୍ରୀ ଜଳିଗଲା। ସୋରଡ଼ା ଗ୍ରାମାଞ୍ଚଳରେ ଶିକ୍ଷା ଭିତ୍ତିଭୂମି ଦୁର୍ବଳ, 216 ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ। ଶାରଳା ମନ୍ଦିରକୁ ମୋବାଇଲ ଓ ପଲିଥିନ୍ ମନା, ବେଢ଼ା ଭିତରେ ଫଟୋ ଉଠାଇ ପାରିବେ ନାହିଁ ଭକ୍ତ। ଧୁମଧାମରେ ବାହା ହେଲେ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ, ବେକରେ ଥିଲା 90 ଲକ୍ଷର ହୀରାହାର। ବାହାନଗା ଟ୍ରାଜେଡିର ଷ୍ଟେସନ ମାଷ୍ଟରକୁ ସିବିଆଇ ସମନ ହୋଇଥିବା ନେଇ ସୂଚନା। ବିଟକଏନ୍ ଲୋଭରେ ଫସିଲେ କଟକର ଦୁଇ ଯୁବକ, ହରାଇଲେ 43 ଲକ୍ଷ ଟଙ୍କା। ଶ୍ରାବଣ ମାସର ପ୍ରଥମ ସୋମବାର, ଗଡ଼ଗଡ଼ିଆ ଘାଟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ସମ୍ବଲପୁର ପୋଲିସ କବ୍ଜାରେ ଛଅ ଦୁର୍ଦ୍ଦାନ୍ତ ଅପରାଧୀ, ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ। ଆହାର ଉପରେ ଦରବୃଦ୍ଧିର ପାହାର, ଆଳୁ ଓ ଭଣ୍ଡାକୁ ଛାଡ଼ି ଡାଲମାରୁ ଉଭାନ ଅନ୍ୟ ପରିବା। ଭାରତରେ ନିର୍ମିତ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍ 28ତମ ରେକ ରଙ୍ଗ ଗେରୁଆ ହେବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।